ନମସ୍କାର, ଆପଣ ଦେଖୁଛନ୍ତି ଆଫତାବ ନ୍ୟୁଜ୍। ନୂଆ ଏକ ଖବର ସହିତ ଆପଣଙ୍କୁ ସ୍ୱାଗତ କରୁଛି ରାକେଶ। ଆଜି ଭଲ ଖବରକୁ ନେଇକି ଆପଣଙ୍କୁ ଦେଖେଇବି। ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି ବିଜୁ ଛାତ୍ର ଜନତା ଦଳ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କ ପରାମର୍ଶ କ୍ରମେ ପିପିଲି ବିଜୁ ଛାତ୍ର ଜନତା ଦଳ ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଡୋନରମାନେ ଆସିଛନ୍ତି, ଯେଉଁମାନେ ରକ୍ତଦାତା ସେମାନେ ରକ୍ତଦାନ କରୁଛନ୍ତି। ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଚାଲିଛି। ଲକଡାଉନ୍ ସମୟରେ, ସଟ୍ଡାଉନ୍ ସମୟରେ ଲୋକେ ଯେତେବେଳେ ଘରୁ ବାହାରୁ ବାହାରୁନାହାନ୍ତି, ସେତେବେଳେ କିଛି ସ୍ୱେଚ୍ଛାକୃତ ରକ୍ତଦାତା ନିଜ ସ୍ୱ ଇଚ୍ଛାରେ ଆସିଛନ୍ତି ଏବଂ ରକ୍ତଦାନ କରୁଛନ୍ତି। ରକ୍ତଦାନ କରିବାର କାରଣ ଆପଣ ସମସ୍ତେ ଜାଣନ୍ତି। ରକ୍ତଦାନ ଏମିତି ଗୋଟେ ଦାନ, ଯେଉଁ ଦାନରେ କେବଳ ପୁଣ୍ୟ ନଥାଏ, ସେ ଦାନରେ ଖୁସି ଅଧିକ ଥାଏ। ସେ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ରକ୍ତଦାତାମାନେ ଅଛନ୍ତି। ମୁଁ ସିଧାସଳଖ ଜଣେ ରକ୍ତଦାତାଙ୍କ ପାଖରୁ ମତାମତ ସଂଗ୍ରହ କରିବା। ଆପଣ ସ୍ୱ ଇଚ୍ଛାରେ ଆସିଛନ୍ତି, ରକ୍ତଦାନ କରିଛନ୍ତି, କେମିତି ଫିଲ୍ ହେଉଛି ବର୍ତ୍ତମାନ?
ବହୁତ ଭଲ ଲାଗୁଛି। ଏଭଳି ଗୋଟେ ସ୍ଥିତିରେ ଯେଉଁଥିରେ ବର୍ତ୍ତମାନ ବିଶ୍ୱ ଏକ ମହାମାରୀରେ ପଡ଼ିଛି, ସେ ସମୟରେ ଆମେ ରକ୍ତଦାନ କରି ନିଜକୁ ବହୁତ ଖୁସି ଅନୁଭବ କରୁଛୁ। ଧନ୍ୟବାଦ ଦେବି, ଯାହା ହଉ ବିଜୁ ଜନତା ଦଳର ଯିଏ ଅଛନ୍ତି ପିପିଲି ବିଧାୟକ ପ୍ରଦୀପ ମହାରଥୀ, ତାଙ୍କ ନିର୍ଦ୍ଦେଶରେ ଏଠି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସେଥିରେ ଆମେ ରକ୍ତଦାନ ଦେଇ ଆମେ କିଛି ମାତ୍ରାରେ ଦେଶର ସେବା କରୁଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ତା ସହିତ ଏଠି ଯିଏ ଆୟୋଜକ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୋ ସହିତ ଅଛନ୍ତି ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ଅଛନ୍ତି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏମିତି ଏକ ଚିନ୍ତାଧାରା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ୟା ଭିତରେ ଆପଣମାନଙ୍କ ପାଖକୁ ନିର୍ଦ୍ଦେଶ ଆସିଛି, ଅନ୍ୟ ଜାଗାରେ ମଧ୍ୟ ଚାଲିଛି, ପିପିଲିକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ସାରା ବିଶ୍ୱରେ କରୋନା ମହାମାରୀର ରୂପ ନେଇଛି, ଯାହାଫଳରେ କି ପ୍ରତ୍ୟେକ ଜାଗାରେ ରକ୍ତଭଣ୍ଡାରମାନଙ୍କରେ ରକ୍ତର ସଙ୍କଟ ଦେଖାଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ଅଭାବକୁ ଦୂର କରିବା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ବ୍ଲକରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପୁରୀ ଜିଲ୍ଲାରେ ଆପଣଙ୍କର ଆଜି ପର୍ଯ୍ୟନ୍ତ 200 ପାଖାପାଖି ୟୁନିଟ୍ କଲେକ୍ଟ କରାଯାଇଛି। ଆଜି ପିପିଲିର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ଏଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆସନ୍ତାକାଲି ଆପଣଙ୍କ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଟାଉନ୍ ହଲ୍ଠାରେ ଆପଣଙ୍କ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ବ୍ରହ୍ମଗିରିଠାରେ ଆୟୋଜନ କରାଯିବ। ଆସନ୍ତୁ, ସମସ୍ତଙ୍କୁ ନିବେଦନ କରିବି, କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଏଇ ଯେଉଁ ମହତ୍ କାର୍ଯ୍ୟ, ରକ୍ତର ଅଭାବରେ କେହି ମୃତ୍ୟୁବରଣ ନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଏଇ ଯେଉଁ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଏଇ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
କରିବା ରକ୍ତଦାନ, ବଞ୍ଚାଇବା ସମସ୍ତଙ୍କର ଜୀବନ, ଇଏ ହେଉଛି ବର୍ତ୍ତମାନ ସମୟର ସମସ୍ତଙ୍କର ଆହ୍ୱାନ। ଜଣେ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ଅଛନ୍ତି ସଭାପତି, ମୋ ସହିତ କଥା ହେବି। ଆପଣଙ୍କ ପାଖକୁ ମଧ୍ୟ ଖବର ଆସିଲା ଜୀବନବିନ୍ଦୁ କାର୍ଯ୍ୟକ୍ରମ କରିବା ପାଇଁ। ଲକଡାଉନରେ କେହି ଘରୁ ବାହାରକୁ ବାହାରୁନାହାନ୍ତି, ଏ ଚିନ୍ତାଧାରା ଯେତେବେଳେ ଆସିଲା ଆପଣ ସେତେବେଳେ କ'ଣ ଭାବିଲେ?
ମୁଁ ତ ଭାବିଲି ପ୍ରଥମେ ଯେ ବହୁତ ଟିକେ କଷ୍ଟ ଲାଗିବ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇପାରିବ କି ନାହିଁ। ତଥାପି ସେଇ କଷ୍ଟ ମଧ୍ୟରେ ମଧ୍ୟ ସମସ୍ତ ଛାତ୍ର ଜନତା ଦଳ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ କହିଲି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଜି ଏଇ ବିଜୁ ଛାତ୍ର ଜନତା ଦଳ ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜାରି ରହିଛି।
ଇଏ ହେଉଛି ବର୍ତ୍ତମାନ ସମୟର ଆହ୍ୱାନ ବା ବର୍ତ୍ତମାନ ସମୟର କଥା ଯାହା କୁହାଯାଇପାରେ। କରୋନା ଯୁଦ୍ଧରେ ଯିଏ ଯୋଦ୍ଧା ସେମାନଙ୍କ ସହିତ କଥା ହେଉଛି। ଆଜ୍ଞା, ଆପଣ ରକ୍ତ ଦେଲେ, କେମିତି ଫିଲ୍ ହେଉଛି ବର୍ତ୍ତମାନ?
ମୋତେ ଭଲ ଫିଲ୍ ହେଉଛି ଏବେ।
କେଉଁଠୁ ଆସିଛନ୍ତି?
ମୋ ଘର ଅର୍ଜୁନ କଥା।
ଅର୍ଜୁନ କଥାରୁ ଆସିଛନ୍ତି?
ଆଜ୍ଞା।
ଆଗରୁ ରକ୍ତ ଦେଇଛନ୍ତି?
ନା, ଏଇଟା ଫାର୍ଷ୍ଟ ଟାଇମ୍ ମୋର।
ଫାର୍ଷ୍ଟ ଟାଇମ୍, ଭୟ ଲାଗିଲାନି?
ନା, ଭୟ ଲାଗିଲାନି।
ପ୍ରଥମ ଥର ରକ୍ତ ଦେଇଛନ୍ତି, ଭୟ ଲାଗିନି ବରଂ ଖୁସି ଲାଗୁଛି। ଇଏ ହେଉଛି ଯୋଦ୍ଧାର କଥା। ମୋ ସହିତ ଅଛନ୍ତି ଡେଲାଙ୍ଗ ଛାତ୍ର ଜନତା ଦଳର ଯିଏ ସଭାପତି ଅଛନ୍ତି ସୁଦୀପ୍ତ, କଥା ହେବି। ସୁଦୀପ୍ତ ବାବୁ, ଯେତେବେଳେ କୁହାଯାଉଛି କରୋନା ସମୟରେ କେହି ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଲକଡାଉନ୍ ଚାଲିଛି, ଆପଣମାନେ ଆସୁଛନ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବା ପାଇଁ, ଫିଲ୍ କେମିତି ହୁଏ?
ନିଶ୍ଚିତ ଭାବରେ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ମହତ ଉଦ୍ଦେଶ୍ୟରେ ନେଇକି ଆମେ ଏଇ ପ୍ରୋଗ୍ରାମଟି ଆୟୋଜନ କରିଛୁ, ନିଶ୍ଚିତ ଭାବରେ ଆମକୁ ଖୁସି ଲାଗୁଛି କି ଆମେ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସାମିଲ ହେଇପାରୁଛୁ ସମାଜସେବାରେ।
ସମାଜ ସେବାରେ ସମସ୍ତେ ସାମିଲ ହେଇପାରନ୍ତିନି, ଆଉ ଯେଉଁମାନେ ସାମିଲ ହେଇଛନ୍ତି ସେମାନଙ୍କୁ କେମିତି ଫିଲ୍ ହୁଏ ସେ ବିଷୟରେ କଥା ହେବା। ଜ୍ୟୋତିବାବୁ, ଆପଣଙ୍କ ସହିତ କଥା ହେବି। ଲକଡାଉନ୍ ସମୟରେ ସମସ୍ତଙ୍କୁ ପଚାରୁଛି, ଲକଡାଉନ୍ ସମୟରେ କେହି ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଆପଣମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି, ତା ସହିତ ଆମେ ଦେଖିଛୁ ପୂର୍ବରୁ ମାସ୍କ ବଣ୍ଟନ କରୁଥିଲେ, ସାବୁନ ବଣ୍ଟନ କରୁଥିଲେ, ସାନିଟାଇଜ୍ ବି ଦେଉଥିଲେ। ସମାଜ ସେବାରେ ନିଜକୁ ଯେତେବେଳେ ସାମିଲ କରନ୍ତି କେତେ ଖୁସି ଲାଗେ?
ନାଇଁ, ପ୍ରଥମ ତ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ମାନେ ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱର ଜନସାଧାରଣମାନଙ୍କୁ ଗୋଟେ ଅନୁରୋଧ କରିବି, ଏ ଯେଉଁ ଏତେ ବଡ଼ ମହାମାରୀ ବର୍ତ୍ତମାନ ଆମ ବିଶ୍ୱକୁ ଆଚ୍ଛାଦିତ କରିକି ରଖିଛି, ଆମେ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ, ସାମାଜିକ ଦୂରତ୍ୱ ମାଧ୍ୟମରେ ହିଁ ଏହାକୁ ନିୟତ କରିପାରିବା। ଏଇ ତ ରହିଲା ପ୍ରଥମ କଥା। ଆଜି ଯେଉଁ ଜିନିଷଟି ଆମର କହିଲେ କି ଆମେ ଏଇ ସ୍ୱେଚ୍ଛାକୃତ ରକ୍ତଦାନ କରିଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ, ପ୍ରଦୀପ ମହାରଥୀଙ୍କର, ବିଧାୟକ ପ୍ରଦୀପ ମହାରଥୀଙ୍କର ସହଯୋଗ କ୍ରମେ ବିଜୁ ଛାତ୍ର ଜନତା ଦଳ ପିପିଲି ଡେଲାଙ୍ଗ ଆଜି ବିରାଟ ରକ୍ତଦାନ ଶିବିରର ଆୟୋଜନ କରିଛି। ଏହା ସାରା ଓଡ଼ିଶାରେ ବର୍ତ୍ତମାନ ଏହାର ଆୟୋଜନ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ ଏଇସବୁ ଜିନିଷର ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରକ୍ତର ଅଭାବ ଦେଇଛି ଆମ ଓଡ଼ିଶାରେ ହେଉ କିମ୍ବା ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ, ସେସବୁ ଜିନିଷକୁ ଆମେ ସ୍ୱେଚ୍ଛାକୃତ ଭାବେ ଯେହେତୁ ଆମେ ସବୁ ଜିନିଷକୁ ଅନୁଭବ କରିପାରୁଛୁ, ଲୋକଙ୍କ ଅସୁବିଧାଟାକୁ ଆମେ ଜାଣିପାରୁଛୁ, ତେଣୁକରି ଆମେ ଆମ ଯେତିକି ଆମ ଦ୍ୱାରା ହେଇପାରିବ ସେଇ ଜିନିଷ ସେଇ ମାଧ୍ୟମରେ ସେ କାମ କରିକି ଆମେ ଆଜି ଏଇ ରକ୍ତଦାନ ଶିବିର ଟିକେ ଆୟୋଜନ କରିଛୁ, ଯାହାଦ୍ୱାରା କି ଲୋକମାନେ ଉପକୃତ ହେବେ।
ନିଶ୍ଚିତ ଭାବେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଥାଆନ୍ତି, ସ୍ୱାସ୍ଥ୍ୟ କର୍ମଚାରୀମାନେ ରକ୍ତ ସଂଗ୍ରହ କରୁଛନ୍ତି ବ୍ଲଡ଼ ବ୍ୟାଙ୍କର, ସେମାନଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ଚାହିଁବି। ଆଜ୍ଞା, ବ୍ଲଡ଼ ବ୍ୟାଙ୍କ ଅଫିସର ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ପାଇଁ ଚାହିଁବି। ସାର୍, ଆଗାମୀ ଦିନରେ ଗୋଟେ ବିରାଟ ରକ୍ତ ସଙ୍କଟ ଦେଖାଦେବାର ସମ୍ଭାବନା ରହିଛି, ଏହାକୁ ଅନୁମାନ କରାଯାଇପାରୁଥିଲା, କିନ୍ତୁ ଜୀବନ ବିନ୍ଦୁ ୟା ଭିତରେ ଗୋଟେ ଅଙ୍ଗ ହୋଇକି ସାମିଲ ହେଇଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କେତେ ସଫଳ ହେଉଛି ଏବଂ ଜୀବନ ବିନ୍ଦୁ ମାଧ୍ୟମରେ ଲୋକମାନେ କେତେ ସୁବିଧା ପାଇପାରୁଛନ୍ତି?
ହଁ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି, କାହିଁକିନା ଏ ଯେଉଁ କରୋନା ଏପିଡେମିକ୍ ପାଣ୍ଡେମିକ୍ ଟାଇମ୍ରେ ଲକଡାଉନ୍ ଯୋଗୁଁ ବ୍ଲଡ଼ କଲେକ୍ସନ୍ ହେଇପାରୁନଥିଲା। କିନ୍ତୁ ଯେଉଁ ଥାଲାସିମିଆ ପେସେଣ୍ଟ, ଯେଉଁମାନେ ଜୀବନ ସାରା ରକ୍ତ ଦରକାର କରନ୍ତି, ସେମାନଙ୍କ ତ ରକ୍ତ ସବୁବେଳେ ଦରକାର ହେବ। ତେଣୁ ବହୁତ ସଙ୍କଟ ଆଡ଼କୁ ଗତି କରୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଖୁଣ୍ଟିଆ ବାବୁ, ପୁରୀ ଜିଲ୍ଲାର ଯିଏ ବିଜୁ ଇଏ ଜୀବନ ବିନ୍ଦୁର ସଂଯୋଜକ ଅଛନ୍ତି, ସେମାନେ ଗୋଟେ ଦୃଢ଼ ପଦକ୍ଷେପ ନେଇ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ତେଣୁ ଏପର୍ଯ୍ୟନ୍ତ ଆମର 220 ୟୁନିଟ୍ କଲେକ୍ସନ୍ ହେଇସାରିଲାଣି ଏଇ ଯେଉଁ ଚେନ୍ରେ। ଆଜି ଆଉ 22 ତାରିଖ ଆଉ 23 ତାରିଖ ଅଛି, ପ୍ରୋବାବଲି ଆଉ 150 ୟୁନିଟ୍ କଲେକ୍ସନ୍ ହେଇଯିବ, ଯେଉଁଟା ଏଇ ଆସନ୍ତା ମାସେ ଯାଏ ଆମର କ୍ରାଇସିସ୍ଟାକୁ ଓଭର କରିଯିବ। ହୋପଫୁଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ କରୋନା ମହାମାରୀ ଦୂରେଇ ଯାଉ, ଲକଡାଉନ୍ ଖୋଲୁ। ତେଣୁ ଆମର ଯେଉଁ ପୂର୍ବବତ ଆକ୍ଟିଭିଟି ଜାରି ରହିଲେ ଆମେ ପ୍ରୋବାବଲି ଆଉ ସଙ୍କଟକୁ ଯିବାନି। ଯଦି ସଙ୍କଟ ହୁଏ, ତାହେଲେ ଖୁଣ୍ଟିଆ ବାବୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଆହୁରି ଏକ୍ସଟେନସିଭ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଇଡ଼ାନ୍ସରେ ଆମେ ଆହୁରି ଜୀବନ ବିନ୍ଦୁ ଆକ୍ଟିଭିଟି କରିକି ମାନେ ବ୍ଲଡ଼ ସପ୍ଲାଇର ଚେନ୍ଟାକୁ ମେଣ୍ଟେନ୍ କରାଯିବ। ଆଉ
thank you. କଥା ହେଉଥିଲେ ଆମ ସହିତ ବ୍ଲଡ଼ ବ୍ୟାଙ୍କର କର୍ମଚାରୀ କଥା ହେଉଥିଲେ। ସିଧାସଳଖ ଭାବେ ଯେଭଳି ଭାବେ କୁହାଯାଇପାରୁଥିଲା ଯେ ରକ୍ତଦାନ ହେଉଛି ସବୁଠୁ ବଡ଼ କାମ ବା ରକ୍ତଦାନ ମହାପୁଣ୍ୟ। ଖାଲି ସେତିକି ନୁହେଁ, ରକ୍ତଦାନ ସହିତ ଯେତେବେଳେ ସମାଜ ସେବାରେ ଅନ୍ୟମାନେ ନିମଗ୍ନ ହେଉଛନ୍ତି ବା ଅନ୍ୟମାନେ ସାମିଲ ହେଉଛନ୍ତି, ସେତେବେଳେ ଖୁସି ଗୋଟେ ଅଲଗା ଦ୍ୱିଗୁଣିତ ହୋଇଯାଇଥାଇପାରେ। ମୁଁ ସିଧାସଳଖ କଥା ବି ଆମ ସହିତ ଅଛନ୍ତି ଯିଏ ଧରଣୀ ବାବୁ ଅଛନ୍ତି, ଏଠିକାର ସମିତି ସଭ୍ୟ ତଥା ଆତ୍ମା ଅଧ୍ୟକ୍ଷ ଅଛନ୍ତି। ଧରଣୀ ବାବୁ, ଆପଣଙ୍କୁ ସାମାଜିକ ଦୂରତା ମାଧ୍ୟମରେ ଆପଣଙ୍କଠୁ ବାଇଟ୍ ନେବା ପାଇଁ ଚାହିଁବି, ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋଟେ ବିରାଟ ଆୟୋଜନ କରାଯାଇଛି ଜୀବନ ବିନ୍ଦୁର, ଏହାକୁ ଆପଣ କେମିତି ନଜରରେ ଦେଖୁଛନ୍ତି ଏବଂ ଆପଣ ସାମିଲ ହେଇଛନ୍ତି? ଆମେ ପୂର୍ବରୁ ଦେଖିଛୁ ଆପଣ ଅନ୍ୟାନ୍ୟ ସମାଜସେବା କ୍ଷେତ୍ରରେ ସାମିଲ ହେଉଥିଲେ, ଆଜି ରକ୍ତଦାନ କ୍ଷେତ୍ରରେ ସାମିଲ ହେଇଛନ୍ତି, କେମିତି ଫିଲ୍ ହେଉଛି?
ସର୍ବପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନଙ୍କ ଟିଭି ଚ୍ୟାନେଲକୁ ଧନ୍ୟବାଦ ଦେବି। ଆଜି ଯେଉଁମାନେ ଆମ ସାଙ୍ଗରେ ପହଞ୍ଚନ୍ତି, ବିଜୁ ଛାତ୍ର ଜନତା ଦଳ ପିପିଲି ତରଫରୁ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ଜିଲ୍ଲା ସଂଯୋଜକ ଆମର ଖୁଣ୍ଟିଆ ବାବୁ, ବ୍ଲକ ସଂଯୋଜକ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହେଉ, ଏ ବିପଦ ସମୟରେ ଯେଉଁମାନେ ଆମ ପାଖରେ ଆସି ପହଞ୍ଚିଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ବନ୍ଧୁ। ଯେଉଁମାନେ ଆଜି ରକ୍ତଦାନ କଲେ, ରକ୍ତଦାନ ମହତ୍ ଦାନ, ମହତ କାର୍ଯ୍ୟ କଲେ, ସେମାନଙ୍କୁ ମଧ୍ୟ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ମଧ୍ୟ ଆମର ଦରଦୀ ବନ୍ଧୁ, ବିପଦର ବନ୍ଧୁ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅନୁରୋଧ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ, ଜଣେ ରୋଗୀ ରକ୍ତ ବିନା ସେ ତା'ର ଅସୁବିଧା ନ ହେଉ, ଆଜି ସେ କାର୍ଯ୍ୟକ୍ରମ ସଫଳ ହେଇଛି। ଯେଉଁମାନଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ, ସ୍ୱାସ୍ଥ୍ୟ ଡାକ୍ତର ବନ୍ଧୁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଏ କାର୍ଯ୍ୟକ୍ରମ ସକ୍ସେସ୍ ହେଇଛି। ସାମାଜିକ ଦୂରତା ରଖିଛନ୍ତି, ମାସ୍କ ମଧ୍ୟ ପିନ୍ଧିଛନ୍ତି, ସମସ୍ତ ସରକାରୀ ନୀତି ନିୟମକୁ ମାନି ଆଜି କାର୍ଯ୍ୟକ୍ରମ ସଫଳ ହେଇଛି। ସେଥିପାଇଁ ଆମ ଅଞ୍ଚଳ ତରଫରୁ, ଆମ ଅଞ୍ଚଳର ଅଧିବାସୀମାନଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ କଥା ହେଇଥିବାରୁ। ସିଧାସଳଖ ଭାବେ ଶେଷରେ କେବଳ ଏତିକି କହିବି, ଡାକ୍ତର, ପୁଲିସ, ସାମ୍ବାଦିକ, ସରକାରୀ କର୍ମଚାରୀ, ଅଧିକାରୀ ଯେଉଁମାନେ ଅଛନ୍ତି କୋଭିଡ଼ ଯୁଦ୍ଧରେ, ଯେଉଁମାନଙ୍କୁ ଯୋଦ୍ଧା ବୋଲି କୁହାଯାଉଥିଲା, ଆଜିଠୁ ସେଥିରେ ଆଉ ଗୋଟେ ନୂଆ ନାଁ ଯୋଡ଼ି ହେଇଯିବ। କୋଭିଡ଼ ଯୁଦ୍ଧରେ ରକ୍ତଦାତାମାନେ କୋଭିଡ଼ ଯୋଦ୍ଧା ଭାବେ ଆଜିଠୁ ପରିଗଣିତ ହେଉଛନ୍ତି। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।